ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖିଲି ନେଟଫ୍ଲିକ୍ସ ଗୋଟେ ମଲାୟାଲମ ମୁଭି ଯାହା ହେଲା ମିନ୍ନଲ ମୁରଲୀ। ତ ଆପଣମାନେ ହୁଏତ ଦେଖିସାରିଥିବେ, ତ ମୁଁ ବହୁତ ଲେଟ୍ କରିଦେଲି ୟାକୁ ଦେଖିବାର ପାଇଁ। ମୋର ବହୁତ ସାରା ସାଙ୍ଗମାନେ ୟାକୁ ସଜେଷ୍ଟ କରିଥିଲେ କି ଭାଇ, ଏ ଫିଲ୍ମଟା ଦେଖ, କେତେ ବଢ଼ିଆ ହେଇଛି ଫିଲ୍ମଟା। ତ ଆଜି ଦର୍ଶକ ବନ୍ଧୁ, ଆଜି ଟାଇମ୍ ମିଳିଲା, ତ ଆଜି ଦେଖିଦେଲି। ତ ଭାଇ, କହିବାକୁ ଚାହିଁବି ଫିଲ୍ମଟା କ'ଣ ହେଇଥିଲା ଭାଇ, କ'ଣ ଲାଗିଲା? ଭିଜୁଆଲ ଡିଲାଇଟ୍, ତା ସହିତ ଭିଲେନ୍ ଆଣ୍ଡ ହିରୋର ଯେଉଁ ତାଙ୍କର ଯେଉଁ କନଫ୍ରଣ୍ଟେସନ୍ ଅଛି, ତାଙ୍କର ଯେଉଁ ମାନେ ଭିତରେ ଯେଉଁ ବ୍ୟାଟେଲ୍ ଅଛି ନା, ମଜା ଆସିଯିବ ଭାଇ, ମଜା ଆସିଯିବ। 18 କୋଟି ବଜେଟ୍ ସେମାନଙ୍କୁ ମାର୍ଭେଲଠୁ ବି କମ୍ ନୁହଁ, ଠିକ୍ ଅଛି? ତ 18 କୋଟି ବଜେଟ୍ରେ ମାର୍ଭେଲ ସେ ହଜାର ହଜାର କୋଟିର ମୁଭିଠୁ ବି ସେ ବେଟର୍ ଲାଗିଲା ମୋତେ। ଗୋଟେ ସବଷ୍ଟାନ୍ସ ଥିଲା, ଗୋଟେ ସୋଲ୍ ଥିଲା, ଗୋଟେ ମୁଭିର ଗୋଟେ ସୋଲ୍ ଥିଲା ଭାଇ, ଗୋଟେ ସୋଲଫୁଲ୍ ଏକ୍ସପିରିଏନ୍ସ ଥିଲା, ମାନେ ଗୋଟେ ଜୀବନ ଥିଲା ଗୋଟେ ମୁଭିରେ। ମାନେ ତା ବ୍ୟାକ୍ ଷ୍ଟୋରି, ଭିଲେନ୍ କାହିଁ ଭିଲେନ୍ ହେଲା, ଭିଲେନ୍ର ସେଇ ଖରାପ ବନିବାର କାରଣ କ'ଣ ଆଉ ହିରୋର ଭଲ ବନିବାର କାରଣ କ'ଣ, ଦୁଇଟା ଆପଣ ଜାଣିବାକୁ ପାଇବେ। ହିରୋ କାହିଁକି ଭଲ, ଭିଲେନ୍ କାହିଁକି ଖରାପ, ତାର କ'ଣ ମଜବୁରି, ତାର କ'ଣ, ତ ଆପଣଙ୍କୁ ଜଣା ପଡ଼ିବ। ତ ଭାଇ, କ'ଣ ଲାଗିଲା? ଲିଟରାଲି ଭାଇ, 2 ଘଣ୍ଟା 30 ମିନିଟ୍ ପାଖାପାଖି, ତା ପାଖାପାଖି ମାନେ ଥିଲା କାହାଣୀ। ତ ଏଇଟା କହିଲେ 2 ଘଣ୍ଟା 30 ମିନିଟ୍ ପୁରା ଏନ୍ଜୟ କରିଛି ଭାଇ। ମୋତେ ଏତେ ବଢ଼ିଆ ଲାଗିଲା, ଗୋଟେ ଗୋଟେ ଜାଗାରେ କାନ୍ଦ ବି ମିଳିଲା, ଦୁଇ ଧାର ଆଖିରୁ ଲୁହ ବି ବୋହିଛି, କାହିଁକିନା ମୋତେ କନ୍ଦିବା ବହୁତ ହି କଷ୍ଟ। ମାନେ ଫିଲ୍ମ ଦେଖିକି ମୁଁ କାନ୍ଦେନି ଏମିତିରେ, କାହିଁକିନା ବହୁତ ସାରା ଏମିତି ଫିଲ୍ମ ଦେଖେ ଯେଉଁଥିରେ ମାନେ ଏମିତି ଦେଖୁଛ କ୍ୟାରେକ୍ଟର ସେମିତି ମରିଯାଉଥିବ। ତ ଏମିତିଆ କ୍ୟାରେକ୍ଟର ଆମେ ବହୁତ ଦେଖିଛୁ। ଗେମ୍ ଅଫ୍ ଥ୍ରୋନ୍ସ ଯଦି ଦେଖିଛନ୍ତି ନା, ସିଏ ଜାଣିଛନ୍ତି, ଗୋଟେ କ୍ୟାରେକ୍ଟର ସହିତ ଆପଣ ଯଦି ଦିଲ ଲଗେଇଦେବେ, ତା ସହିତ ସିଏ ସାଙ୍ଗେ ସାଙ୍ଗେ ମରିଯିବ, ତ ଗଲା। ନେଡ୍ ଷ୍ଟାର୍କ ତ ସେମିତି ହିଁ ମରିଗଲା ସିଜନ୍ 1ରେ। ତ ଭାଇ, କ'ଣ ଆମେ ସେଇଟା ଗେମ୍ ଅଫ୍ ଥ୍ରୋନ୍ସ ଦେଖିକି ଆସିଛେ। ତ ବର୍ତ୍ତମାନ ମିନ୍ନଲ ମୁରଲୀ ଯେତେବେଳେ ଦେଖିଲି ନା, ମୁଁ ଜାଣିବାକୁ ପାଇଲି ଭାଇ, କେଉଁ ଲେବୁଲ୍ ମାନେ ଡେଡଲି ହେଇପାରିବ ମଲାୟାଲମ ମୁଭିଜ୍। ଭାଇ, ଲିଟରାଲି ଭାଇ, ସେମାନେ ମାନେ ଆଗକୁ କେତେ ଉପରେ ଅଛନ୍ତି ଭାଇ, କେତେ ଉପରେ ଅଛନ୍ତି। ମାନେ ସେ ଆକାଶରେ ଯଦି ଆମେ କେଉଁଠି, ଆମେ ପୃଥିବୀ ଉପରେ ଅଛୁ, ସିଏ ଯାଇକି କେଉଁଠି, ମାନେ ସିଏ ମାର୍ସରେ ଅଛନ୍ତି ଭାଇ। ସେ ଏତେ ବଢ଼ିଆ ତାଙ୍କ ରାଇଟିଂ ଭାଇ। ଏସ୍ ଏସ୍ ରାଜାମୌଳି ନିଜେ କହିଥିଲେ କି ମୁଁ ଯଦି ବର୍ତ୍ତମାନ ସମୟରେ ମୁଁ ଯଦି କାହାକୁ ଈର୍ଷା କରୁଛି, ତାହେଲେ ସିଏ ହେଲେ ମଲାୟାଲମ ଆକ୍ଟର୍ସ, ରାଇଟର୍ସ ଆଣ୍ଡ ଡାଇରେକ୍ଟର୍ସକୁ, କାହିଁକିନା ତାଙ୍କର ଯେଉଁ ଭିଜନ୍ ନା, ଦୃଶ୍ୟମ ସେମାନେ ଆଣିଲେ। ତାପରେ ବର୍ତ୍ତମାନ ଦେଖ ମିନ୍ନଲ ମୁରଲୀ ଭାଇ, କ'ଣ ଥିଲା ସିଏ? 18 କୋଟି ବଜେଟ୍, ଟୋଭିନୋ ଥମସ୍, ବେସିଲ୍ ଜୋସେଫ, ତାପରେ ଅରୁଣ ଅନିରୁଦ୍ଧନ, ତାପରେ ଗୁରୁ ସୋମସୁନ୍ଦରମ, ତାପରେ ଭାଇ ମାନେ କ'ଣ ଥିଲା ଭାଇ, ଜଷ୍ଟିନ୍ ମ୍ୟାଥ୍ୟୁ, ଖତରନାକ ଭାଇ, ପୁରା ଖତରନାକ। ତାଙ୍କ ନାଁ ବି ମନେ ରଖିଛି ମୁଁ ଭାଇ। ଏତେ ଆକ୍ଟିଂ ଭଲ ଥିଲା। ମୁଁ କହିଲି, ଇଏ ଆକ୍ଟରଙ୍କ ନାଁ କ'ଣ? ୟାଙ୍କ ନାଁ ଜାଣିବା ପରେ ଭାଇ ଆପଣଙ୍କର ମାନେ ଭୂମିଷ୍ଠ ପ୍ରଣାମ। କ'ଣ ଥିଲା ଭାଇ, literally experience, that was an experience. କହିଗଲେ ଆପଣ ଯଦି ଫିଲ୍ମ ଲଭର, ଆପଣ ଯଦି କଣ୍ଟେଣ୍ଟ ଡ୍ରିଭେନ୍ ଫିଲ୍ମ ଦେଖିବାକୁ ଚାହାନ୍ତି, ଆପଣ ଯଦି ଚାହାନ୍ତି ଭାଇ ଫିଲ୍ମଟା କେତେ ମାନେ ମାଇଣ୍ଡଫୁଲି କେତେ ବନେଇ ପାରିବେ, ତ ଭାଇ ଏଇ ଫିଲ୍ମଟା ନିହାତି ଭାବେ ଦେଖିବା ଜରୁରୀ। ଗୋଟେ ଇଣ୍ଡିଆନ୍ ସୁପର ହିରୋ ଆମେ ଚାହୁଁଥିଲୁ କି ଗୋଟେ ଇଣ୍ଡିଆନ୍ ସୁପର ହିରୋ ଆସନ୍ତୁ ଭାଇ। ହନୁମାନଜୀଙ୍କଠୁ ବଡ଼ ଆଉ ସୁପର ହିରୋ କିଏ ଅଛନ୍ତି କି? ନାଇଁ ଆଜ୍ଞା, ଆମର ହନୁମାନଜୀ ହେଲେ ସବୁଠୁ ବଡ଼ ସୁପର ହିରୋ। ତ ତାଙ୍କ ଉପରେ ବି ତେଲୁଗୁ ଇଣ୍ଡଷ୍ଟ୍ରି ଗୋଟେ ଫିଲ୍ମ ଆସିଯାଉଛି ହନୁମାନ। 12 କୋଟି ବଜେଟ୍ରେ ହେଇଛି ନା କ'ଣ, ମୋତେ ଶୁଣିବାକୁ ମିଳିଥିଲା। ତ 12 କୋଟି ବଜେଟ୍, ସେ ଯେଉଁ ଲେଭେଲର CGI, ଯେଉଁ ଲେଭେଲର ଗ୍ରାଫିକ୍ସ ଭାଇ, VFX ତାଙ୍କର କେତେ ଲାଜବାବ, କେତେ କମାଲ ଥିଲା। ଆଉ ଏଠି ଆଦିପୁରୁଷ ଦେଖ, ବଲିଉଡ଼ ବାଲା 500 କୋଟିରେ ତାକୁ ବର୍ବାଦ କରିଦେଲେ ଭାଇ। 500 କୋଟିରେ ପ୍ରଭାସ ବି ମାନେ ରାଗିଗଲେ ଭାଇ, "Om Raut, come here, Om, you are meeting me in my room." ତ ଏମିତି ଯେଉଁ କହିଥିଲେ ନା, ତ ଭାଇ ଆପଣ ଭିଡ଼ିଓ ତ ସବୁ ଜାଣିଥିବେ ଭାଇ କ'ଣ ହେଇଥିଲା। ତ ସାଉଥ୍ ଇଣ୍ଡଷ୍ଟ୍ରି ବାଲା ଦେଖ ଭାଇ, ତାଙ୍କର ଭିଜନ୍ କେତେ ଭାଇ, କ'ଣ ଥିଲା ସିଏ। ବାପ ପୁଅର କାହାଣୀ, ତାଙ୍କ ଭିତରେ ଯେଉଁ ରିଲେସନ୍ ଭାଇ, କନ୍ଦେଇ ଦେବ ଆପଣଙ୍କୁ। ତାଙ୍କ ବାପ ପୁଅଙ୍କ ଯେଉଁ ରିଲେସନ୍ ନା, କନ୍ଦେଇ ଦେବ ଭାଇ ଲିଟରାଲି। ମାନେ ଏଇ ଯେଉଁ ସି କରିବା ଯେଉଁ ମାନେ ଏଇ ଯେଉଁ କରୁଛି ନା, ୟା ମାନେ କ'ଣ? ୟା ମାନେ ଯେ ମାନେ ପୁରା ମାନେ extreme level of emotions, extreme level of intense emotions। ଖାଲି ଏକ୍ସଟ୍ରିମ୍ ଲେଭେଲ୍ ନୁହଁ, ଇଣ୍ଟେନ୍ସ ଇମୋସନ୍, ମାନେ ଆପଣଙ୍କୁ କନ୍ଦେଇ ଦେବ। ସେ ଯେଉଁ BGM ଯେଉଁ ଥିଲା ନା, ଓହୋ, BGM ଯେଉଁ ଥିଲା ଭାଇ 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 ଭାଇ, ପୁରା ମାନେ ଭିଜୁଆଲ୍ ଡିଲାଇଟ୍ ତ ଥିଲା, BGM ତାକୁ ଆହୁରି ସୁଦିଂ ବନାଉଥିଲା, ମାନେ ଗୋଟେ ଏକ୍ସପିରିଏନ୍ସ ଦେଉଥିଲା। ଆପଣ ପୁରା ପଶିଯିବେ ପୁରା ଥିଏଟର ଭିତରେ ଯଦି ଦେଖିବେ ନା, ପୁରା ମାନେ ସ୍କ୍ରିନ୍ ଭିତରେ ପଶିଯିବେ। ସେ ସୁପର ହିରୋକୁ ଯେତେବେଳେ ଦେଖୁଥାଏ, ମାନେ ସୁପର ହିରୋ କେମିତି ଭଲ ହେଇଥାଏ। ଗୋଟେ ସୁପର ହିରୋ ଭିତରେ ଯଦି ଫ୍ଲସ୍ ଥିବ, ବ୍ୟାଟମ୍ୟାନ୍ ଦେଖିଛନ୍ତି, ଦ ଡାର୍କ ନାଇଟ୍ ଦେଖିଛନ୍ତି? ଡାର୍କ ନାଇଟ୍ ଯଦି ଦେଖିଥିବେ, ତାହେଲେ ଆପଣମାନେ ଜାଣିଥିବେ ବ୍ୟାଟମ୍ୟାନ୍ ପରଫେକ୍ଟ ନୁହଁ। ବ୍ୟାଟମ୍ୟାନ୍ ଏମିତି ହୁଏ କି ବ୍ୟାଟମ୍ୟାନ୍ ଭୁଲ କରେ, ବ୍ୟାଟମ୍ୟାନ୍କୁ ମାନେ ବ୍ୟାଟମ୍ୟାନ୍ ମାଡ଼ ବି ଖାଏ, ବ୍ୟାଟମ୍ୟାନ୍ ଗୋଟେ ଜାଗାରେ ହାରି ବି ଯାଏ। ତ ବ୍ୟାଟମ୍ୟାନ୍ ସହିତ ଲୋକମାନେ ବେଶୀ ରିଲେଟ୍ କରନ୍ତି। ସ୍ପାଇଡରମ୍ୟାନ୍ ହଉ ବା ସୁପରମ୍ୟାନ୍ ହଉ, କାହା ସାଙ୍ଗେ ଲୋକମାନେ ଏତେ ରିଲେଟ୍ କରନ୍ତିନି ଯେତିକି ବ୍ୟାଟମ୍ୟାନ୍ ସହିତ ରିଲେଟ୍ କରନ୍ତି। ବ୍ୟାଟମ୍ୟାନ୍ ହେଲା ଗୋଟେ ନର୍ମାଲ ମଣିଷ। ବ୍ୟାଟମ୍ୟାନ୍ ଯେଉଁ ପାୱାରଟା ଆଚିଭ୍ କରିଛି, ସେ ପାୱାରଟା ସମସ୍ତେ କରିପାରିବେ। ଆମେ କରିପାରିବା? ଆମେ ତ କରିପାରିବାନି ଭାଇ, କାହିଁକିନା ସିଏ ଯେଉଁ ଲେଭେଲର ମାନେ ହାର୍ଡ଼ୱାର୍କ କରିଥିଲା। ତ ଭାଇ, ସିଏ ଗୋଟେ ଥିଲା ବିଲିୟନିୟର ସୁପରମ୍ୟାନ୍, ଠିକ୍ ଅଛି। ତାପରେ ସୁପର ପାୱାର ଥିଲା, କିନ୍ତୁ ସେମାନେ ନିଜେ ପଇସା ଖର୍ଚ୍ଚ କରି ସେଇଟା ପାଇଥିଲା। ତାପରେ ଯେତେ ବି ଯେଉଁ ଇକ୍ୱିପମେଣ୍ଟ ଥିଲା, ସବୁ ସେ ପଇସା ଖର୍ଚ୍ଚ କରି ପାଇଥିଲା। ମାନେ ସେଇଟା ଆଉ ଯାହା ପାଖକୁ ଗଲେ ବି ସେ କରିପାରିବ। ତ ଏଇଟା ମାନେ କହିବାକୁ ଗଲେ ସେ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗରୁ କେମିତି ଗୋଟେ ସୁପର ହ୍ୟୁମାନ୍ କେମିତି ହେଲା, ତ ସେଇଟା ଥିଲା କାହାଣୀ। ତ ଏଠାରେ କହିଗଲେ ଗୋଟେ ସୁପର ହିରୋ କେମିତି ସେ ପରିଣତ ହେଲା, ତ ତାର ବ୍ୟାକ୍ ଷ୍ଟୋରି ଆମେ ଜାଣିବାକୁ ପାଇନି। ତ ସେଇ ଜିନିଷଟା ଆପଣ କହିବେ ଏଇଟା ଗୋଟେ ଲୁପ୍ ହୋଲ୍ କହିପାରିବେ, କିନ୍ତୁ ଏଇ ଲୁପ୍ ହୋଲ୍ଟାକୁ ଇଗ୍ନୋର କରିପାରିବେ ଭାଇ। 18 କୋଟି ବଜେଟ୍ ଆଉ କେତେ କ'ଣ କରିବେ? ତାଙ୍କର CGI ଏତେ ବଢ଼ିଆ ଥିଲା।
ଲାଜବାବ ଭାଇ, ଲାଜବାବ। ଗୋଟେ ଟାଇମ୍ରେ ତ ମୋତେ ଲାଗିଲା ଭାଇ ରଜନୀ ସାର୍ଙ୍କୁ ମୁଁ ଦେଖିବାକୁ ପାଉଛି। ଅയ്ୟୋ ୟୋ, Rajini sir, the superstar Rajini sir ଭାଇ। ଯେମିତି ଆପଣ ରାବଣ ମୁଭିରେ ଦେଖୁଥିବେ ନା, ଐଶ୍ୱର୍ଯ୍ୟା ରାୟ, ନା ନା, ଐଶ୍ୱର୍ଯ୍ୟା ରାୟ ନଥିଲା ନା, ମାନେ କରୀନା କପୁର ଥିଲା। ତ କରୀନା କପୁର ଶାହରୁଖ ଖାନ ଯେଉଁ ଥିଲେ, ତ କରୀନା କପୁର ଶାହରୁଖ ଖାନ, ତ ଶାହରୁଖ ଖାନରେ ଯେଉଁ ମାନେ ଯେଉଁ ଚିଟ୍ଟି ସହିତ ଯେତେବେଳେ ଦେଖାହେବ, ରାବଣ ମୁଭି ଦେଖିଛନ୍ତି ତ? ତ ବୋଧେ ଇଣ୍ଟରମିସନ୍ କ'ଣ, ତ ସେଇ ଟାଇମ୍ରେ ଚିଟ୍ଟି ଆସିବେ, ତ ମାନେ ଗେଟ୍ ଖୋଲିବେ, ମାନେ କାର୍ର ଡୋର୍ ଖୋଲିବେ, ବାହାରକୁ ବାହାରିବେ, "I am Chitti, speed 1 terahertz, memory 1 zettabyte." ତାପରେ "Nice to meet you, Chitti." ତାପରେ ସେ କହିବେ, ଧୁମ ଚିଟ୍ଟି ଧୁମ ଚିଟ୍ଟି ଧୁମ ଚିଟ୍ଟି ଧୁମ ଚିଟ୍ଟି ଧୁମ ଧୁମ ରୋବ ଧୁଣ। ତାପରେ ସେଇ ଟାଇମ୍ରେ ଜୀବନ ପଚାରିବ, ଇଏ କିଏ, ଇଏ କଣ ହେ? ତ ସେଇ ଟାଇମ୍ରେ କରୀନା କପୁର କହିବ, ସୁପରଷ୍ଟାର ରଜନୀ ସାର୍। ଭାଇ, ମଜା ଆସିବ। ମାନେ ଏଇ ଟାଇପ୍ର ଗଡ୍ ଲେଭେଲ୍ ଷ୍ଟାରଡମ୍ ଭାଇ, ସୁପରଷ୍ଟାର କାନରେ ହାତ ଦେଇ କଥା କହୁଛନ୍ତି, ମାନେ ତାଙ୍କ ନାଁ ନେବା ପୂର୍ବରୁ କାନରେ ହାତ ଦେଇ କହ ଭାଇ, ଏତେ ବଡ଼ ଲୋକ ସେ, ସୁପରଷ୍ଟାର ରଜନୀ ସାର୍। ତ ସେଇ ଟାଇପ୍ର ମାନେ ରେସ୍ପେକ୍ଟ ଭାଇ। ଦେଖ ଭାଇ, କ'ଣ ଥିଲା ସାଉଥ୍ ଆକ୍ଟର, ସାଉଥ୍ ଆକ୍ଟ୍ରେସ୍, ତାପରେ ତାଙ୍କ ଯେଉଁ ରାଇଟର୍ସ, ଡାଇରେକ୍ଟର୍ସ ଭାଇ, ସେମାନେ ସବୁ ଟପ୍ ନଚ୍। ଆମକୁ ଶିଖିବାର ଅଛି, ଆମକୁ ଈର୍ଷା କରିବାର ନାହିଁ, ଆମକୁ ତାଙ୍କଠୁ ଜଲନ ହେବାର ନାହିଁ, ଆମକୁ ତାଙ୍କୁ ଦେଖିକି ରାଗିବାର ନାହିଁ କି ସେମାନେ ଏତେ ଉପରେ, ଆମେ କାହିଁ ତଳେ। ଶିଖିବାର ଅଛି, କାହିଁକିନା ଶିଖିଲେ ହିଁ ଆମେ ଗ୍ରୋ କରିପାରିବା। ଲଢ଼େଇ କଲେ ଆମେ ଗ୍ରୋ କରିପାରିବାନି। କୋଲାବୋରେସନ୍ ହିଁ ଲୋକ ଗ୍ରୋ କରନ୍ତି। କିନ୍ତୁ ଭାଇ, ଏମିତି ଯଦି ଆପଣ ଲଢ଼ିବେ ତାହେଲେ ହେବନି। ମାଇଣ୍ଡ ସେଟ୍ ଚେଞ୍ଜ କରିବାକୁ ପଡ଼ିବ। ତାଙ୍କର କ'ଣ ଭଲ କରିଛନ୍ତି ଯେଉଁଟା, ସେଇଟା ଦେଖିବାକୁ ପଡ଼ିବ। ଦୃଶ୍ୟମ ବନେଇଲେ, କେତେ ବଢ଼ିଆ ବନେଇଲେ। ଦୃଶ୍ୟମ ଯେଉଁ ବନେଇଥିଲେ, କ'ଣ ଥିଲା ଭାଇ? ଦୃଶ୍ୟମ 1, 2 ମୁଁ ଦେଖିଛି, ମଲୟାଲମରେ ଦେଖିଛି। ତ ମୁଁ ଜମା ବି ସେ ଅଜୟ ଦେବଗନର ଦୃଶ୍ୟମ ମୁଁ ଦେଖିବାକୁ ଗଲିନି, କାହିଁକିନା ମୁଁ ଭାଇ ମୋହନଲାଲଙ୍କ ଦୃଶ୍ୟମ ଦେଖିଛି, ମୋତେ ସେଇଟା ଭଲ ଲାଗିଲା, ତ ମୁଁ ସେଇଟା ହିଁ ଦେଖିବି। ମୁଁ ଦୃଶ୍ୟମ 3 ଯଦି ଦେଖିବି, ତାହେଲେ ମୋହନଲାଲଙ୍କର ହିଁ ଦେଖିବି, ଅଜୟ ଦେବଗନର ଆଉ ଦେଖିବିନି। କାହିଁକିନା ଭାଇ, ଯେଉଁଟା ଓରିଜିନାଲ୍ ମୁଭି ସେଇଟା ଓରିଜିନାଲ୍ କି ନାହିଁ, ଓରିଜିନାଲ୍ ହିଁ ଦେଖିବ। ତ ସେଇ ଟାଇପ୍ର ଭାଇ ମଲୟାଲମ ମୁଭି, ଏଇଟା ମଲୟାଲମରେ ଆସିଛି, ତା ସହିତ ହିନ୍ଦୀରେ ବି ଆଭେଲେବୁଲ୍ ଅଛି ନେଟଫ୍ଲିକ୍ସରେ। କ'ଣ ଥିଲା ଭାଇ? ବେସିଲ୍ ଜୋସେଫ ସାର୍ ୟାକୁ ଡାଇରେକ୍ଟ କରିଛନ୍ତି ଭାଇ, ଡାଇରେକ୍ସନ୍ ବହୁତ ହି ବଢ଼ିଆ ଲାଗିଲା। ଟୋଭିନୋ ଥମସ୍ କି ଆକ୍ଟିଂ ଭାଇ, ଆଉ ଗୁରୁ ସୋମସୁନ୍ଦରମ ସାର୍ କ'ଣ ଥିଲା ତାଙ୍କର ଭିଲେନ୍ ହିସାବରେ, ପୁରା ଚାର ଚାନ୍ଦ, ମାନେ ପୁରା ଖତରନାକ ଲେଭେଲ୍, ପୁରା ଯେଉଁ କହନ୍ତିନି, ପୁରା ଖତରନାକ, ପୁରା ଦେଖି ଡର ଲାଗିବ, ରାଗ ଲାଗିବ। ସେ କାହିଁକି ଭିଲେନ୍ ନା, ଗୋଟେ ଟାଇମ୍ରେ ଆପଣଙ୍କୁ ଦୁଃଖ ବି ଲାଗିବ। ଭିଲେନ୍ କାହିଁ ଭିଲେନ୍ ହେଲା, ସେଇ ଜିନିଷଟା ଜାଣିବାକୁ ପଡ଼ିବ। ଭିଲେନ୍ ବି ଦିନେ ନା ନା ଇଏ ସାର୍ଟା ତ ଭଲ ଲୋକ ବି ନଥିଲା। ତ ଭାଇ, ରାଗ ମାନେ ରାଗରେ ଟିକେ ମାନେ ପାଟିରୁ ଟିକେ ଲାଙ୍ଗୁଏଜ୍ ବି ବାହାରିଗଲା, ତ ସରି। କାହିଁକିନା ଇଏ ଯେଉଁ ଯାହା କରିଥିଲା ନା, ଇଏ ଛୋଟବେଳେ ଗୋଟେ ଷଣ୍ଢଟା ତା ସାଙ୍ଗକୁ ମାରି ଦେଇଥିଲା, ତ ଇଏ ଗୋଟେ ଷଣ୍ଢଟାକୁ ଜିଅନ୍ତା ଜାଳି ଦେଇଥିଲା। ତ ଏଇ କଥାଟା ଶୁଣିଲେ ରାଗ ହିଁ ଲାଗିବ ନା ପାଟିରୁ, ସେଇଥିପାଇଁ ମାନେ ଟିକେ ଗାଳି ବାହାରିଗଲା, ତ ସରି। ତ ଭାଇ କହିଲେ ଇଏ ସେଇଆ କରିଥିଲା, ମାନେ ବହୁତ ରାଗ ଚିଡ଼ିଲା ମୋତେ ସେଇ ଟାଇମ୍ରେ, ବହୁତ ରାଗ ଚିଡ଼ିଲା। ମାନେ ଏଇ ଟାଇପ୍ର ମାନେ ଭିଲେନ୍ସ, ମାନେ ଫେର ପାଟିରୁ ଲାଙ୍ଗୁଏଜ୍ ବାହାରିଗଲା, ଛି, ସରି ଭାଇ। ତ କହିଲେ ଏଇ ଟାଇପ୍ର ଇଣ୍ଟେନ୍ସ ମୁଭି, ମାନେ ଯେଉଁଟାକି ଆପଣଙ୍କୁ ରାଗ ଚିଡ଼ିବ, ମାନେ ମୋତେ ଭାଇ, ମୁଁ କୁଲ୍ ମାଇଣ୍ଡରେ ରହେ, କିନ୍ତୁ ମୋତେ ରାଗ ଚିଡ଼ିଲା ଭାଇ। ଫିଲ୍ମଟାକୁ ଦେଖିଲା ପରେ ମୋତେ ରାଗ ଚିଡ଼ିଲା। ମାନେ କହିବାକୁ ଗଲେ କ'ଣ, ମାନେ ଫିଲ୍ମଟା ଆମ ଭିତରେ ଗୋଟେ ଇମୋସନ୍ସ ଜାଗ୍ରତ କରିପାରିଲା। ଏଇ ଟାଇପ୍ର ଫିଲ୍ମ ହେବା କଥା। ଗୋଟେ ଭିଲେନ୍କୁ ଦେଖି ଆପଣ ଇଚ୍ଛା ମାରିଦେବି ତାକୁ, ମାରିଦେବି। ଯେତେବେଳେ KGF ଦେଖୁଥିଲେ, ସଞ୍ଜୟ କ'ଣ ତା ନାଁ କ'ଣ, ସଞ୍ଜୟ ଦତ୍ତ, ଆଚ୍ଛା, ସଞ୍ଜୟ ଦତ୍ତ, ସେ ଯେତେବେଳେ KGF ଯେତେବେଳେ ରକି ବି ଯେତେବେଳେ ସୁଟ୍ କରିଦେଲା, ତ ସେଇ ଟାଇମ୍ରେ ଆପଣଙ୍କୁ ଇଚ୍ଛା ହେଲାନି ସିଧା ଯିବି ଯାଇକି ସଞ୍ଜୟ ଦତ୍ତର ପୁରା ଉଡ଼େଇ ଦେବି ପୁରା, କ'ଣ କରୁଛି ସେ, ରକି ଭାଇକୁ ଗୁଳି ମାରିବ ସେ, ଦେଖିଦେବା କିଏ ମାରୁଛି ରକି ଭାଇକି ଗୁଳି। ତ ସେଇ ଟାଇପ୍ର ଫିଲିଂ ଏଠି ବି ଆସିବ। ତ ଭାଇ, ଆପଣଙ୍କୁ ସେଇ ଟାଇପ୍ର ଫିଲିଂ ଆସିବ। ମୋତେ ବି ବହୁତ ରାଗ ଚିଡ଼ିଲା, ପୁରା ଆଗ୍ରେସିଭ୍ ହେଇଗଲି ଭାଇ। ଆଗ୍ରେସନ୍ର କାରଣ କ'ଣ? କାରଣ ଆପଣ ଏମିତି ଜିନିଷ ଦେଖିଲେ ଯେଉଁଟାକି ଆପଣଙ୍କୁ ଭିତରେ ଗୋଟେ ରାଗ ଜେନେରେଟ୍ କଲା। ତ ଅଡ଼ିଏନ୍ସକୁ ରାଗ, ମାନେ ରାଗଟା ଯେମିତି ଫିଲ୍ ହେବ, ଅଡ଼ିଏନ୍ସ ରାଗିଯିବେ, ହିରୋକୁ ମାରିଲା, ତୁ ହିରୋକୁ ମାରିଲୁ, ତୋର କେତେ ସାହସରେ। ତ ଭାଇ, ସେଇ ଜିନିଷଟା ଯେଉଁ ରାଗ ନାହିଁ କି, ସେ ରାଗ ଯିଏ ଫିଲ୍ କରିପାରିଲେ, ବେସିଲ୍ ଜୋସେଫ ସାର୍ କରିପାରିଲେ, ସେ ଡାଇରେକ୍ଟରକୁ ମାନେ ପ୍ରେଜ୍ କରିବି। କ'ଣ ଥିଲା ସେ ଭାଇ, ଭୂମିଷ୍ଠ ପ୍ରଣାମ। କ'ଣ ଥିଲା ସେ ଅରୁଣ ଅନିରୁଦ୍ଧନ ସାର୍, ସେ କ'ଣ ଲେଖିଛନ୍ତି। ଜୋସେଫ ମ୍ୟାଥ୍ୟୁ ସାର୍, ସେ ବି ରାଇଟର ଥିଲେ ଭାଇ, କ'ଣ କେଉଁ ଲେଭେଲରେ ଲେଖିଛନ୍ତି ଭାଇ, ପୁରା ଡେପ୍ଥ ଦେଖ ଭାଇ। ଜୋସେଫ ମ୍ୟାଥ୍ୟୁ ସାର୍, ଅରୁଣ ଅନିରୁଦ୍ଧନ ସାର୍, କ'ଣ ଥିଲା ସିଏ ଭାଇ। ଲେଖକ ମାନେ ଏଇ ଟାଇପ୍ର ଲେଖକ ହେବା କଥା, କ'ଣ ଭାବିକି ଲେଖିଛନ୍ତି ମାନେ ଦେଖ ଭାଇ ସିଏ। ତାପରେ ଭିଜୁଆଲ୍ ଡିଲାଇଟ୍ ତ ଥିଲା, ପ୍ରତ୍ୟେକ ସିନ୍ସ ଭିତରେ କ'ଣ ହେବ କ'ଣ ନାହିଁ ମାନେ ପୁରା ଥିଲା। ଗୋଟେ ଛୋଟ ପିଲାଟେ ଥିଲା, ସେ ଏପଟେ ସୁପରମ୍ୟାନ୍ର ମାନେ ଫଟୋଟା ଦେଖିଲା, ତାପରେ ଏପଟ ସାଇଡ଼୍ ମିନ୍ନଲ ମୁରଲି ଠିଆ ହେଇଥିଲା। ତ ସେଇ ଯେଉଁ ସିନ୍ ନାହିଁ, ମୋତେ ଏଇଠି ଟିକେ ଫିଲ୍ ହେଲା, ମାନେ କହିବାକୁ ଗଲେ ମାନେ ମୋତେ ଟିକେ ରୁମର, ମାନେ ଏଇ ଯେଉଁ ଗୁଜବମ୍ସ ଆସିଲା, ମାନେ ଏମିତି ଏମିତି ମାନେ ଫେସ୍ରେ ପୁରା ମାନେ ଗୁଜବମ୍ସ ଆସିଗଲା। ମାନେ ମୋତେ ଲାଗିଲା ଗୋଟେ ଭାଇ ସୁପରମ୍ୟାନ୍ଠୁ ବି କମ୍ ନୁହେଁ ଇଏ। ଆମ ଇଣ୍ଡିଆରେ ଏଇ ଜିନିଷ ହେଲାଣି। ମାନେ ଏଇ ଟାଇପ୍ର ତାଙ୍କର ପାୱାର ଦେଖ ଭାଇ, କଣ୍ଟେଣ୍ଟର ପାୱାର ଦେଖ, ମାନେ ଏତେ କମ୍ ପଇସାରେ ସେ କେଉଁ ଲେଭେଲ୍ ଆଚିଭମେଣ୍ଟ ଆଚିଭ୍ କରିପାରିଲେ। ଆଉଟପୁଟ୍ ଦେଖ ଭାଇ, ଆଉଟପୁଟ୍, ଏଇ ଆଉଟପୁଟ୍ଟା ଜମା ବଲିଉଡ଼ରେ କରିପାରିବେନି। ଟୋଭିନୋ Thomas sir, basil Joseph sir, Arun Anirudhan sir, ତାପରେ ଜୋସେଫ ମ୍ୟାଥ୍ୟୁ ସାର୍, ତାପରେ ଗୁରୁ ସୋମସୁନ୍ଦରମ ସାର୍। ତ ଏମାନେ ଯଦି ମାନେ ଏଠି ଅଛନ୍ତି, ମାନେ ସେ ବହୁତ ବଡ଼ ଲୋକ, ବହୁତ ବଡ଼ ଷ୍ଟାର୍ସ।
ଆକ୍ଟିଂ ଭାଇ ଲାଜବାବ ଥିଲା। ତାପରେ ଏଇ ଯେଉଁ VFX, ସେ ଗୋଟେ ଟାଇମ୍ରେ ପୁରା ମାନେ ପୁରା ଗୋଟେ ପଥରକୁ ପୁରା ମାନେ କହିଦେଲି ଟିକେ ସ୍ପଏଲର, କିନ୍ତୁ ଭାଇ ଆପଣ ଯଦି ରୋବୋଟ୍ ଦେଖିଛନ୍ତି ନା, ରୋବୋଟ୍ରେ କେମିତି ରଜନୀ ସାର୍ କେମିତି ମାନେ ପୁରା ଗୋଟେ ମ୍ୟାଗ୍ନେଟିକ୍ କରିକି ପୁରା ଏମିତି କରିଦେବେ, ପୁରା ଚାରିଆଡ଼େ ସବୁଆଡ଼େ ପୁରା ଗୁଳି ଫୋଳି ଯାହା ମାରୁଥିବେ, ସବୁ ଗୁଳି ହଉ ବା ବନ୍ଧୁକ ହଉ, ସବୁ ବନ୍ଧୁକ ଉଡ଼ିବ ଏମିତି ତାଙ୍କ ସାଇଡ଼୍ରେ ପୁରା ଏମିତି। ସେଇ ଟାଇପ୍ର ସିନ୍ ଆପଣଙ୍କୁ ଏଠି କ୍ରିଏସନ୍ ହେବାକୁ ପଡ଼ିବ। ତ ଏଠି ପଥର ଉଡ଼ିବ, ସେଠି ତ ମ୍ୟାଗ୍ନେଟିକ୍ ପାୱାର ସେ ଏମିତି କରୁଥିବେ ରୋବୋଟ୍ ବୋଲି, କିନ୍ତୁ ଏଥିରେ ପଥର ଉଡ଼ିବ। ତା ପାଇଁ ଅଲଗା ପାୱାର ଥିବ, ସୁପର ନ୍ୟାଚୁରାଲ୍ ପାୱାର ଥିବ, ତ ସୁପର ହ୍ୟୁମାନ୍ ଆବିଲିଟିଜ୍ ତା ପାଖେ ଥିବ, ତ ସେଇଥିପାଇଁ ସେ କରୁଥିବ। ତ ମୁଁ ଭାବିଲି ଭାଇ ରଜନୀ ସାର୍, ରଜନୀ ସାର୍, I yo Rajani sir, ତ ଏଇ ଟାଇପ୍ର ମୋତେ ଫିଲ୍ ହେଲା। ତ ଫ୍ୟାନ୍ ବୟ ମୁମେଣ୍ଟ। ତ କହିଲେ ପୁରା ମାନେ ଫିଲ୍ମଟା ପୁରା କଷ ହେଇଥିଲା, ପୁରା କହିବାକୁ ଗଲେ ରେଡି ଫିଲ୍ମ। ଏ ଫିଲ୍ମଟା ଦେଖିବା କଥା, ମାନେ କହିବି ଛୋଟ ପିଲାଙ୍କୁ ଦେଖିବା କଥା, ମେନଲି ମୁଁ କହିବି ଛୋଟ ପିଲାଙ୍କୁ ଦେଖିବା କଥା। ଏଥିରେ ଜମା ବି ଆଡଲ୍ଟ ସିନ୍ ନାହିଁ, ଜମା ବି ଏମିତି ସିନ୍ ନାହିଁ ଯେଉଁଟାକି ଆପଣ କହିବେ ଯେ ଏଇଟା ଫ୍ୟାମିଲି ସହିତ ଦେଖି ହେବନି। ତ ପୁରା ଫ୍ୟାମିଲି ଫ୍ରେଣ୍ଡଲି ଫିଲ୍ମ, ୟାକୁ ଆପଣ ଦେଖନ୍ତୁ ଆଉ ମାନେ ଆପଣଙ୍କର ଭଲ ପାଇବା ଦିଅନ୍ତୁ। IMDbରେ ତାଙ୍କୁ ଏବେ ଏସିଆନ୍ ଫିଲ୍ମ ଆୱାର୍ଡ ସେମିତି କ'ଣଟା ହେଇଥିଲା ସିଙ୍ଗାପୁରରେ, ତ ତାଙ୍କୁ ବେସିଲ୍ ଜୋସେଫ ସାର୍ଙ୍କୁ ବେଷ୍ଟ ଡିରେକ୍ଟର ଆୱାର୍ଡ଼ ମିଳିଛି। ତ ଆୱାର୍ଡ଼ ୱିନିଂ ମୁଭି ଏଇଟା। ତ ଭାଇ କହିଲେ ଏତେ ଭଲ ମୁଭି ମିସ୍ କରନ୍ତୁନି। ନେଟଫ୍ଲିକ୍ସରେ ଯାଇକି ଦେଖନ୍ତୁ, ହିନ୍ଦୀରେ ଆଭେଲେବଲ୍ ଅଛି, ତ ହିନ୍ଦୀରେ ଦେଖିପାରିବେ, ନହେଲେ ଆପଣ ଜାଣିଛନ୍ତି କ'ଣ କରିକି ଆପଣ ଦେଖିପାରିବେ। ଯୁଗାଡ଼ ଲଗାନ୍ତୁ, ଇଣ୍ଡିଆରେ ରହୁଛନ୍ତି ତ ଭାଇ ଯୁଗାଡ଼ ଚାଲେ, ତ ଭାଇ ଯୁଗାଡ଼ ଲଗେଇକି କିଛି ନା କିଛି କରିକି ମିନ୍ନଲ ମୁରଲୀ ଦେଖନ୍ତୁ। ଓଡ଼ିଆ ମୁଭିକି ଆମେ ସପୋର୍ଟ କରୁଛେ, କିନ୍ତୁ ଭାଇ କଥାଟା ହେଲା କି ଆମକୁ ଶିଖିବାକୁ ପଡ଼ିବ, ଆମକୁ ଗ୍ରୋ କରିବାକୁ ହେଲେ ଉଚ୍ଚ ହେବାକୁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତ ଏଇ କଥାଟା ମୁଁ ଶୁଣିଥିଲି, ମୋତେ ଛୋଟବେଳୁ ମୁଁ ପଢ଼ିଥିଲି, ଆମର ଓଡ଼ିଆ ଯେତେବେଳେ ପଢ଼ା ହେଉଥିଲା, ତ ସେଇ ଟାଇମ୍ରେ ମୁଁ ଏଇଟା ପଢ଼ିଥିଲି, ଉଚ୍ଚ ହେବାକୁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତ ଆମ ମାତୃଭାଷାରେ ଯେଉଁ ମୁଭିଜ୍ ଆସୁଛି ତାକୁ ଉଚ୍ଚ କରିବାଟା ଆମର ଏଇଟା କର୍ତ୍ତବ୍ୟ। ନିହାତି ଭାବେ ଓଡ଼ିଆ ମୁଭିକୁ ସପୋର୍ଟ କରିବା ଦରକାର। ତ ଓଡ଼ିଆ ମୁଭି ସପୋର୍ଟ କରିବାକୁ ହେଲେ ଆମକୁ ବି ଜଣାଇବାକୁ ପଡ଼ିବ କି ଓଡ଼ିଆ ଅଡ଼ିଏନ୍ସକୁ ଜଣାଇବାକୁ ପଡ଼ିବ, ଓଡ଼ିଆ ଫିଲ୍ମ ମେକର୍ସ ମାନଙ୍କୁ ଜଣାଇବାକୁ ପଡ଼ିବ କି ଆପଣମାନେ ଏଇ କଣ୍ଟେଣ୍ଟଟା ଦେଖନ୍ତୁ, ଏଇ କଣ୍ଟେଣ୍ଟ ଯେମିତି ୟୁଜ୍ ହେଇଥିଲା, ଯେମିତି ଆଇଡ଼ିଆ ୟୁଜ୍ ହେଇଥିଲା, ଯେମିତି ମାନେ ଭିଜୁଆଲାଇଜେସନ୍ କରିଥିଲେ, ଯେମିତି ସିନେମାଟୋଗ୍ରାଫି ଥିଲା, ଯେମିତି ଡାଇରେକ୍ସନ୍ ଥିଲା, ଯେମିତି ତାଙ୍କର CGI ଯେମିତି ୟୁଜ୍ ହେଇଥିଲା, ଯେମିତି VFX use ହେଇଥିଲା, ତ ଆପଣ ଯଦି ସେମିତିଆ ମାନେ ଗୋଟେ ଇନ୍ସପିରେସନ୍ ନେଇପାରିବେ, ତ ତାହେଲେ ସେମାନେ ଯଦି ଶିଖିପାରିବେ ବା କିଛି ଗୋଟେ ଆମେ ଫିଡ଼ବ୍ୟାକ୍ ଦେଇପାରିଲେ, ତ ସେଇ ଜିନିଷଟା କରିକି ଆମେ ନିହାତି ଆମ ମାତୃଭାଷାର ଫିଲ୍ମ, ଓଡ଼ିଆ ଫିଲ୍ମକୁ ଆଗକୁ ନେଇପାରିବା। ତ ଏଇଟା ଥିଲା ମୋର ଗୋଟେ ଛୋଟ ପ୍ରୟାସ। ଭାଇ ଏଠାରେ ଯଦି ସେ ଯେଉଁ ମାରୁଛି ନା, ମାନେ ଯେଉଁ ହିରୋ ଭିଲେନଙ୍କ ଯେଉଁ ମାଡ଼ ଗୋଟେ ଅଛି ନା, ଲିଟରାଲି ଭାଇ ମୁଁ ମାର୍ଭେଲର ଏତେ ସାରା ମୁଭିଜ୍ ଦେଖିଛି, ମାର୍ଭେଲର ବହୁତ ସାରା ମୁଭିଜ୍ ଦେଖିଛି, ତ ଏତେ ମାନେ ମାରିଲା ଟାଇମ୍ରେ ଯେଉଁ ମାନେ ସ୍ମୁଥ୍ ଯେଉଁ ଟ୍ରାନଜିସନ୍ ଯେଉଁ ହୁଏନି କି, ସେ ସ୍ମୁଥନେସ୍ଟା ଦେଖିବାକୁ ମିଳିଲା। ତ ସେଇଟା ଦେଖି ମୋତେ ବହୁତ ହି ଖୁସି ଲାଗିଲା, ମାନେ ପୁରା ଗଦଗଦ, ମାନେ କହିଲେ ଖୁସି ହେଇଗଲା, ମାନେ ମନ ପୁରା ଗାର୍ଡେନ୍, ଦିଲ ଗାର୍ଡେନ୍ ଗାର୍ଡେନ୍ हो गया ଯେଉଁ କହନ୍ତିନି, ମାନେ ପୁରା ଖୁସି ହେଇଗଲା, ମାନେ ଏକ୍ସଟ୍ରିମ୍ ଲେଭେଲ୍ ଅଫ୍ ହ୍ୟାପିନେସ୍। ମାନେ ଆପଣମାନେ ଏଇଟା ଆଚିଭ୍ କରିପାରିଲେ, 18 କୋଟି ବଜେଟ୍ ତାଙ୍କର ଭାଇ, ଗୋଟେ ଖାଲି ଟିକେ ଛୋଟ ଛୋଟ ମୋଟ ଜିନିଷରେ ଖାଲି 18 କୋଟି ତାଙ୍କର ଖାଲି ଏକ୍ସପେରିମେଣ୍ଟରେ ପଳାଏ, ବୁଝୁଛ ଟି? କ'ଣ ଗୋଟେ ବ୍ଲାଷ୍ଟ କରିଦେଲେ ସେଥିରେ 18 କୋଟି, 18 କୋଟି ଖର୍ଚ୍ଚ ହେଇଗଲା, ମାନେ ଏମିତି ତାଙ୍କର ମିଲିୟନ୍ସ ଖାଲି ଏମିତି ଏମିତି ଉଡ଼େ ତାଙ୍କର, ବୁଝୁଛ ଟି? ହଜାର ହଜାର କୋଟି ତାଙ୍କ ଫିଲ୍ମ ମାର୍ଭେଲର। ତ ଭାଇ ଇଏ ଟୋଟାଲ୍ ଫିଲ୍ମଟା 18 କୋଟିରେ ବନେଇଲେ, 18 କୋଟିରେ ଏତେ ବଢ଼ିଆ ସେଟ୍ସ, ଏତେ ବଢ଼ିଆ ସୁପର ହିରୋର କଷ୍ଟ୍ୟୁମ୍ ବି ଭଲ ଥିଲା। ତାପରେ କହିଲେ ଫାଇଟ୍ ସିନ୍ ବି ନଙ୍ଘା ଥିଲା, ମାନେ କହିଲେ ହିରୋ ଭିଲେନଙ୍କର ଯେଉଁ କନଫ୍ରଣ୍ଟେସନ୍, ତାପରେ ତାଙ୍କର ଯେଉଁ କନଫ୍ଲିକ୍ଟ ଥିବ, ବ୍ୟାଟେଲ୍ ଯେଉଁ ଥିବ, final battle was worth it. ତାପରେ କହିଲେ ସବୁ ଜିନିଷ ବହୁତ ବଢ଼ିଆ ଥିଲା। 18 କୋଟିରେ କଲେ, ହେଲେ ପାଇଲେ 70 କୋଟି। ତ ଭାଇ ପ୍ରଡ୍ୟୁସର ପୁରା ମାଲେ ମାଲ ପୁରା ହେଇଗଲେ, ପୁରା ଅଲଗା ଲେଭେଲର ତାଙ୍କ ପ୍ରଫିଟ୍ ହେଲା, ଲଟେରୀ ଲାଗିଗଲା। ତ ନିହାତି ଭାବେ ଆମର ବି ଯଦି ପ୍ରଫିଟ୍ ହେବ, ଆମ ଇଣ୍ଡଷ୍ଟ୍ରି ଯଦି ପ୍ରଫିଟ୍ ହେବ, ତାହେଲେ ଆହୁରି ପ୍ରଡ୍ୟୁସର୍ସ ଆସିବେ, ଆହୁରି ପଇସା ଆସିବ। ତ ଇଣ୍ଡଷ୍ଟ୍ରିରେ ପଇସା ଆସିଲେ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଆଉ ଆଗକୁ ବି ଆମ ଇଣ୍ଡଷ୍ଟ୍ରି ଭଲ ଫିଲ୍ମ ଆସିପାରିବ। ତ ଏ ଆଶାଟା ନିହାତି ଭାବେ ଅଛି କି ଓଡ଼ିଆ ଫିଲ୍ମ ଦିନେ ଦିନେ ଗ୍ରୋ କରିବ। ଆଉ ନିହାତି ଭାବେ ଏଇ ଜିନିଷ ଟିକେ ଷ୍ଟାର୍ଟ ହେଇସାରିଲାଣି, ଦମନ ପ୍ରତୀକ୍ଷା ଆସିଲା, ଆହୁରି ଭଲ ଫିଲ୍ମ ଏବେ ଲାଇନ୍ ଅପ୍ ଅଛି। ତ ନିହାତି ଭାବେ ବହୁତ ହି ଆଶା ଅଛି ଆଉ ଭରସା ଅଛି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ତ ମଲୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଖି ଆମେ ଶିଖିବା କି କେମିତି ଓରିଜିନାଲ୍ କଣ୍ଟେଣ୍ଟକୁ ଆଣିପାରିବା, କେମିତି ଓରିଜିନାଲ୍ କନସେପ୍ଟକୁ ଆଣିକି କେମିତି ଭଲ ଫିଲ୍ମ କରିପାରିବା। ତ ଏ ଜିନିଷଟା ଆମକୁ ଶିଖିବାର ଅଛି। ତ ଆଜି ଏ ଭିଡ଼ିଓରେ ଆମେ ଶିଖିବାକୁ ପାଇଲେ କି କେମିତି ଓରିଜିନାଲିଟିକୁ କେମିତି ଫର୍ମ କଲେ କେମିତି ଆମେ ଆଗକୁ ଯାଇପାରିବା। ତ ଏ ଜିନିଷଟା ଆମେ ମଲୟାଲମ ଇଣ୍ଡଷ୍ଟ୍ରିରୁ ଶିଖିବା କଥା। ଏତିକି କହିକି ଆଜିର ଭିଡ଼ିଓଟି ସମାପ୍ତ କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆସୁଛି ରିଭ୍ୟୁଜକୁ ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।